ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଦେଓବାହାଲଠାରେ ୟୁନିଟ୍ 4 ପକ୍ଷରୁ 16 ଦିନ ଧରି ହେବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଘରଧରା ଓ କିକ୍ରିପେଡ଼ା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଅଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନ୍ୟୁଜ୍ 26ର ମୁଖ୍ୟ ସମ୍ପାଦକ ରୁଦ୍ରରାଜ ବାଗ ଉପସ୍ଥିତ ଥିବାବେଳେ ଅତିଥି ଭାବରେ ପ୍ରଗତିବାଦୀ ରିପୋର୍ଟର ଓମପ୍ରକାଶ ଚୌଧୁରୀ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଟସ୍ ଜିତି ଘରଧରା ଫିଲ୍ଡିଂ କରିଥିବା ବେଳେ କିକ୍ରିପେଡ଼ା 8 ୱିକେଟ୍ ହରାଇ 66 ରନ୍ କରିଥିବା ବେଳେ ଘରଧରା 8 ଓଭରରେ 41 ରନ୍ କରିଥିଲେ। ଏହି ଖେଳରେ ଅମ୍ପାୟାର ଭାବରେ ମୋହିତ ପଟେଲ, କିଶୋର ରଣା ଖେଳ ପରିଚାଳନା କରିଥିଲେ। ଧରା ବିବରଣୀ ମାନସ ପଟେଲ ସହଯୋଗ କରିଥିଲେ। କ୍ଷୀରୋଦ ବେହେରା, ଶ୍ୟାମସୁନ୍ଦର କୁଲଦୀପ, ନରେଶ ମହାରଣା, ପିଣ୍ଟୁ ନେତାମ, ଆନ୍ତରାମ ମାଝୀ, ପୁସ୍ତମ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 16।